ଭୁବନେଶ୍ୱର ଉଦୟଗିରି ପର୍ଯ୍ୟଟନ ସ୍ଥଳୀରେ ଟିକେଟ୍ କଳାବଜାରୀର ପର୍ଦ୍ଦାଫାଶ ହେବା ପରେ ବର୍ତ୍ତମାନ ଏହି ଘଟଣାରେ ଆକ୍ସନ ନିଆଯାଇଛି। ଗେଟ୍ ଦାୟିତ୍ୱରେ ଥିବା କର୍ମଚାରୀଙ୍କ ବଦଳି ହୋଇଛି। ନ୍ୟୁଜ୍ 7ରେ ଟିକେଟ୍ କଳାବଜାରୀ ନେଇ ଖବର ପ୍ରସାରଣ ପରେ ପର୍ଯ୍ୟଟନ ବିଭାଗ ସଜାଗ ହୋଇଛି। ଏହି ପ୍ରସଙ୍ଗରେ ପ୍ରତିକ୍ରିୟା ରଖି ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ କହିଥିଲେ, ନ୍ୟୁଜ୍ 7ର ଷ୍ଟିଙ୍ଗ ଅପରେସନର ଭିଜୁଆଲର ଅନୁଧ୍ୟାନ କରାଯିବ ଏବଂ ଏଥିରେ ସତ୍ୟତା ଥିଲେ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଜୈନ କୀର୍ତ୍ତିରାଜି ସମ୍ପନ୍ନ ଉଦୟଗିରିରେ ପର୍ଯ୍ୟଟକଙ୍କ ପାଇଁ ଥିବା ଟିକେଟ୍ ବ୍ୟବସ୍ଥାରେ ଚାଲିଥିବା କେଳେଙ୍କାରୀର ପର୍ଦ୍ଦାଫାଶ କରିଥିଲା। କିଛି କର୍ମଚାରୀ, ସିକ୍ୟୁରିଟି ଗାର୍ଡ ଏବଂ ଗାଇଡଙ୍କ ମଧୁଚନ୍ଦ୍ରିକା ଗ୍ରୁପ୍ ଟିକେଟ୍ ରିସାଇକ୍ଲିଂ କରାଯାଇ ଦୈନିକ ହଜାର ହଜାର ଟଙ୍କା କିଛି ଲୋକ ହଜମ କରୁଥିବା ଷ୍ଟିଙ୍ଗ ଭିଡିଓରେ ଆମେ ଦେଖାଇଥିଲୁ।